ସାର୍, ଟିକେ ପରିଚୟ ଦେଲେ।
ନମସ୍କାର, ମୁଁ ଅନନ୍ତ ମିଶ୍ର, ପେଶା ନିଶାରେ ଜଣେ କଳାକାର। ଦୀର୍ଘ 30 ବର୍ଷର ମୋର କଳା ଜୀବନ ଚାଲିଛି। ଏବେ ମୁଁ ଆମର ବିଜେପି ଦଳର ଆଇଡ଼ିଓଲୋଜିରେ ଅନୁପ୍ରାଣିତ ହୋଇ ମୁଁ ବିଜେପି ଦଳ ତରଫରୁ ଆମର ବାଙ୍କି ଡମପଡ଼ା 2 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ନିର୍ବାଚିତ ଲଢ଼ିବାକୁ ଯାଉଛି।
ତ କ'ଣ ପ୍ରତିଶ୍ରୁତି ଦେବେ, କ'ଣ ଆପଣ ଭାର ସମ୍ଭାଳିବେ ଆସିଛନ୍ତି ଏବଂ ଯାହା ହଉ ବିଜେପିର ମଙ୍ଗ ଧରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚିରାଚରିତ ଆମର ଶାସନ ଚାଲିଛି, ଯେଉଁ ସରକାର ଆମର ଶାସନରେ ଗାଦିରେ ବସିଛନ୍ତି, ତାଙ୍କ ବିରୁଦ୍ଧରେ ଲୋକମାନଙ୍କ ମନରେ ବହୁତ ଅସନ୍ତୋଷ ଅଛି, ଯେଉଁଟାକି କେହି ଖୋଲିକି କହିପାରୁଛି, ଅନେକ ଖୋଲିକି କହିପାରୁନାହାନ୍ତି, ଆଉ ଅନେକ କହିବାର ଥିଲେ ବି ତାଙ୍କର ସେଇ ସାହସ ପାଉନାହାନ୍ତି। ସେଇଟା ହେଉଛି ଗୋଟେ ସବୁଠୁ ଦୁଃଖର ବିଷୟ। ଆଉ ଏଠି ଯେଉଁ ବର୍ତ୍ତମାନ ଚାଲିଛି, ମୁଁ ଯେଉଁ ଜୋନ୍ରେ ବର୍ତ୍ତମାନ ଠିଆ ହେଉଛି, ସେଠି ଆମର ଜଣେ ବିଦେଶୀ ନେତା ଆମଦାନୀ ହେଇ ଆସିଛନ୍ତି। କଟକରୁ ଆସିବେ, ସିଏ ଆମକୁ ଶାସନ କରିବେ। ହଁ, ମୁଁ ମନା କରୁନି, ଏହା କଟକ ଜିଲ୍ଲାର କଥା, କିନ୍ତୁ ଯଦି ଆମେ ଏଇଠାରେ, ମୋ ଘର ଡମପଡ଼ା, ମୁଁ ଯଦି ଡମପଡ଼ା, କୁଷ୍ପଙ୍ଗି, କୁସୁନ୍ଦା, ତାଳବସ୍ତ ତାରି ପାଖରେ ଥିବାର ନେତା, ତା ପାଖରେ ଥିବାର ବ୍ୟକ୍ତିଟିଏ ମୋତେ ଯଦି ସେମାନେ ନ ଚିହ୍ନିବେ, ଆଉ ଯଦି ସେଇମାନଙ୍କ ଦ୍ୱାରା ସେଇମାନଙ୍କ ହାତକୁ ଟେକିଦେବେ ଶାସନର ଭାର, ତାହେଲେ ଆଜି ନୁହଁ, ଇଏ ତ ବିଗତ ଦିନରୁ ଚାଲି ଆସିଛି, ସେଇଭଳି ମନ ଭିତରେ କ୍ଷୋଭ ରଖିକି ବଞ୍ଚିବେ।
ତ ବାଙ୍କିରେ ଶାସନ କହିଲେ କିଛି ନାହିଁ, ସବୁ ସେଇ ବିଦେଶୀ ହାତରେ ଟେକା ଯାଇଛି। ଆପଣ କେତେ ଆଶା ନେଇକି ଆସିଛନ୍ତି ମା ଚର୍ଚ୍ଚିକା ପାଖରେ, କ'ଣ ଗୁହାରି ରଖିଛନ୍ତି କହିଲେ ଆଜ୍ଞା?
ମା ଚର୍ଚ୍ଚିକାଙ୍କୁ ମୁଁ ଏତିକି ଗୁହାରି କରୁଛି, ମା ଖଣ୍ଡୁଆଳ, ମା ପୋଟଳେଇ, ଏମାନଙ୍କ ପାଖରେ ମୁଁ ଏତିକି ଗୁହାରି କରୁଛି, ଆମର ବାଙ୍କିବାସୀଙ୍କ ମନ ଭିତରେ ଆମରି ଭଳିଆ, ମୁଁ ଯେମିତି କଳାରୁ ଚାଲି ଆସିଲି ନିର୍ବାଚନ ଲଢ଼ିବା ପାଇଁ, ସେମିତି ସେମାନଙ୍କ ମନ ଭିତରେ ବି ଆସୁ। ଆମେ ବାହାରୁ ଆମଦାନୀ ହେଉଥିବା ନେତାମାନଙ୍କୁ ଆମଠୁ ଦୂରେଇ ଦେବା ଏବଂ ଆମ ଭାଇ ବନ୍ଧୁମାନଙ୍କୁ ଆମର ସେବା କରିବାର ସୁଯୋଗ ଦେବା।
ତ ପରିବର୍ତ୍ତନ ସୁନିଶ୍ଚିତ ହେବ, କ'ଣ ଆଶା?
ନିଶ୍ଚୟ, ଯଦି ବାଙ୍କିବାସୀ ଆମମାନଙ୍କୁ ନିର୍ବାଚିତ କରିବେ, ପରିବର୍ତ୍ତନ 100ରୁ 100 ନହେଲେ ବି ଆମେ ଅଧିକାଂଶ ପରିମାଣରେ ପରିବର୍ତ୍ତନ ଆଣିବୁ।
ତ ଏଇ ପରିପ୍ରେକ୍ଷୀରେ ବାଙ୍କି ମାଟିର ପୁଅ ପ୍ରାର୍ଥୀ ଥିଲେ, ଏଠି ବସିଛନ୍ତି ଆମ ଗ୍ରହଣରେ, ଭାଇନାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସଞ୍ଜୟ ମୋହନ ପାଢ଼ୀ ଆମର ଜଣେ ଭଲ ନେତା। ତାଙ୍କ ବିଷୟରେ କିଏ କ'ଣ କହିଲେ ମୁଁ ତାକୁ କେବେ ବି ନିଜ ଭିତରକୁ ନେଇନି। ଆଉ ନେତା ହେଲେ ତ ସମସ୍ତେ କହିବେ, କିନ୍ତୁ ତାଙ୍କ ଭଳି ଗୋଟିଏ ଅମାୟିକ ବ୍ୟକ୍ତିତ୍ୱ ବୋଧେ ବିରଳ, ଯିଏ ଅନେକ ବାର ଏଇ ବାଙ୍କିବାସୀମାନଙ୍କୁ ଅନୁରୋଧ କରି ମଧ୍ୟ ତାଙ୍କୁ ବିଫଳ କରାଉଛନ୍ତି, ଆଉ ଯାହାର ଫଳସ୍ୱରୂପ ସେମାନେ ନିଜେ ହିଁ ଦୁଃଖ ଭୋଗୁଛନ୍ତି। ତେଣୁ ବାଙ୍କିବାସୀ ଭାଇମାନଙ୍କୁ କହୁଛି, ଆମର ନେତାଙ୍କୁ ଆସନ୍ତା ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ।
ବାଙ୍କି ପରିବର୍ତ୍ତନ ହେବ ବିଶ୍ୱାସ?
ବିଶ୍ୱାସ ନୁହଁ, 100ରୁ 100% ବିଶ୍ୱାସ କହିଲି। ଯଦି ବା ନହେବ, 80-90%ର ମାନେ ପରିବର୍ତ୍ତନ ଆସିଯିବ। ସମସ୍ତଙ୍କୁ ତ ଆପଣ ବଦଳେଇ ପାରିବେ ନା। ଗୋଟିଏ ଘରେ ଏତେ ପୁଅ ଥିଲେ ବି ସବୁ ପୁଅ ତ ଗୋଟିଏ ମାର୍ଗରେ ଯିବେନି କଥା। କିନ୍ତୁ ଯଦି ଅଧିକାଂଶ ଲୋକ ବଦଳିଯିବ, ତାହେଲେ ତ ନିଶ୍ଚୟ ପରିବର୍ତ୍ତନ ସମ୍ଭବ।
ତ ସେ ଶେଷ ପ୍ରତିକ୍ରିୟା କ'ଣ କହିବେ? ଆଜି ଯେଉଁ ମୁହୂର୍ତ୍ତ ଏଠି ଯାଉଛନ୍ତି, ବିଜୟର ଟୀକା ଯେଉଁ ଦେଇକି ଗଲେ କାଗଜଟି, କ'ଣ କହିବେ ଶେଷ ପ୍ରତିକ୍ରିୟା?
ମୁଁ ତ ନେଇକି ଯାଉଛି ଏବଂ ବର୍ତ୍ତମାନ ମୁଁ ଯେଉଁ ମୋଠୁ ଏଇ ଯେଉଁ ଭିଡ଼ିଓ କ୍ଲିପିଙ୍ଗସ୍ ନେଉଛନ୍ତି ମୋର ସାନ ଭାଇ ଡାନିଏଲ, ସିଏ ଜଣେ ମୋରି ଭଳିଆ କଳାକାର ଏବଂ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
ଭିଡ଼ିଓ
ଆମର ଆପଣମାନେ ଜାଣିଥିବେ, ବିଖ୍ୟାତ ରାଇଟର ଆମର
ଅନନ୍ତ ଓଝା।
ତାଙ୍କ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ବଡ଼ ବଡ଼ କଳାକାର ସମସ୍ତେ ଚିହ୍ନନ୍ତି। ଅଶୋକଲୋଚନ ମହାନ୍ତି, ଆମର ରୋହିତାରୀ ପଣ୍ଡା, ଆମର ଯାତ୍ରା ଜଗତର ଯିଏ ବାପି ପଣ୍ଡା, ଆଉ ଆମେମାନେ ସମସ୍ତେ ତାଙ୍କୁ ଚିହ୍ନିଛୁ ଏବଂ ତାଙ୍କର କଳା ପ୍ରତି ଥିବା ଅଧ୍ୟବସାୟ ସହ ସିଏ ଯେଉଁ ବର୍ତ୍ତମାନ ଏଇସବୁ କାର୍ଯ୍ୟକ୍ରମ କରିଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ କରି ନିଜେ ନ୍ୟୁଜ୍ ଚ୍ୟାନେଲ୍ କରି ଅନ୍ୟମାନଙ୍କୁ ସଚେତନ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବାପି ପଣ୍ଡା। ନିଜେ ସିଧାସଳଖ ଆପଣ ଦେଖିପାରୁଛନ୍ତି ବାଙ୍କି ପରିସରରୁ ମାଇକେଲ ଲାଇଭ୍। ଜୟ ଜଗନ୍ନାଥ।